ଦର୍ଶକ ବନ୍ଧୁ, ପ୍ରଦୂଷଣର ମାତ୍ରା ଦିନକୁ ଦିନ ବଢ଼ୁଛି ଆଉ ଏହାର ପ୍ରଭାବ ସିଧାସଳଖ ଆମ ହାର୍ଟ ଉପରେ, ଆମ ଲଙ୍ଗସ୍ ଉପରେ ପଡ଼ୁଛି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ବା ଆପଣ ହୁଏତ ସଚେତନ ନଥିବେ, ଏହାର ପ୍ରଭାବ ମଧ୍ୟ ଆମ ବ୍ରେନ୍ ଉପରେ ପଡ଼େ। ଯେମିତିକି ବ୍ରେନ୍କୁ ସିଧାସଳଖ ଅକ୍ସିଜେନ୍ ସପ୍ଲାଏ ହୋଇପାରେନି, ବ୍ଲଡ଼ ମଧ୍ୟ କ୍ଲଟ୍ ହୋଇପାରେ, ଫଳରେ ଜଣେ ମୃତ୍ୟୁ ମୁଖରେ ପଡ଼େ। ବ୍ରେନ୍ ଷ୍ଟ୍ରୋକ୍ର ସଂଖ୍ୟା ଦିନକୁ ଦିନ ବଢ଼ୁଛି ଆଉ ଯାହାର ଗୋଟେ ବଡ଼ କାରଣ ହେଉଛି ଏୟାର ପଲ୍ୟୁସନ୍। ଆସନ୍ତୁ ଶୁଣିବା ଡାକ୍ତରଙ୍କ ମତ ଏ ସମ୍ପର୍କରେ କ'ଣ।
ବର୍ତ୍ତମାନ ଏ ଯେଉଁ ଶୀତ ଋତୁରେ ଆମେ ସମସ୍ତେ ଚିନ୍ତିତ ଅଛୁ ଏୟାର ପଲ୍ୟୁସନ୍ ପାଇଁ। ଏୟାରରେ ଯଦି କୌଣସି ଆମର ଯେଉଁ ପାର୍ଟିକୁଲେଟ୍, ନନ୍ ପାର୍ଟିକୁଲେଟ୍ ସବଷ୍ଟାନ୍ସ ଆସିଯାଏ, ତାହାକୁ ଆମେ ଏୟାର ପଲ୍ୟୁସନ୍ ବୋଲି କହିଥାଉ। ତ ସେଗୁଡ଼ିକ ଯେଉଁ ଛୋଟ ଛୋଟ ପାର୍ଟିକୁଲେଟ୍ ସବଷ୍ଟାନ୍ସ ଗୁଡ଼ିକ, ସେଗୁଡ଼ିକ ଆମ ଶରୀରରେ ଆମେ ଯେଉଁଟା ଜାଣିଛୁ କାର୍ଡ଼ିଓଭାସ୍କୁଲାର ସିଷ୍ଟମ୍ ବା ହାର୍ଟ ସିଷ୍ଟମ୍ ଆଉ ଲଙ୍ଗ ସିଷ୍ଟମ୍କୁ ବହୁତ ଡାଇରେକ୍ଟଲି ଏଫେକ୍ଟ କରେ। କିନ୍ତୁ ବର୍ତ୍ତମାନ ନିକଟସ୍ଥ ସର୍ଭେ ବା ଷ୍ଟଡି ମାଧ୍ୟମରେ ଜଣାପଡ଼ୁଛି ଯେ ଆମର କେତେ ଗୁଡ଼ିକ ନ୍ୟୁରୋଗତ ରୋଗ ମଧ୍ୟ ଏୟାର ପଲ୍ୟୁସନରେ ହେଇଥାଏ। ତ ସେଗୁଡ଼ିକର ମୁଖ୍ୟ କାରଣ ହେଲା ଯେଉଁଗୁଡ଼ିକ ଏୟାର ପଲ୍ୟୁସନରେ ଯେଉଁଗୁଡ଼ାକ sulphur dioxide, carbon monoxide, nitrous oxide, ozone ଏଇଗୁଡ଼ିକ ପରି ଯେଉଁଗୁଡ଼ିକ ସବଷ୍ଟାନ୍ସ ରହୁଛି, ସେଗୁଡ଼ିକ ଆମ ଶରୀରରେ ଗୋଟେ ଅକ୍ସିଡେଟିଭ୍ ଷ୍ଟ୍ରେସ୍ ସେମାନେ ତିଆରି କରନ୍ତି ଏବଂ ସେଗୁଡ଼ିକ ଆମର ଯେଉଁ ବ୍ଲଡ଼ ସେଲ୍ର ଯେଉଁ ଏଣ୍ଡୋଥେଲିୟମ୍ ଅଛି, ସେଗୁଡ଼ିକ ଉପରେ ମଧ୍ୟ ପ୍ରଭାବ କରି ବ୍ଲଡ଼କୁ ଅଧିକ କ୍ଲଟ୍ କରେଇ ଦିଅନ୍ତି ଏବଂ ସେଗୁଡ଼ିକ ଆମର ବ୍ରେନ୍ ସେଲ୍ ପ୍ରତି ମଧ୍ୟ ଖରାପ ଏଫେକ୍ଟ ପକାଇଥାନ୍ତି। ତ ଏହା ମାଧ୍ୟମରେ ଯେଉଁଗୁଡ଼ିକ ନ୍ୟୁରୋ ଡିଜେନେରେଟିଭ୍ କଣ୍ଡିସନ୍, ଯେମିତିକି ଆଲଜେମର୍ସ ଡିଜିଜ୍ ବା ପାର୍କିନସନ୍ ଡିଜିଜ୍ ବା ଡେମେନ୍ସିଆ, ସେଗୁଡ଼ିକର ମଧ୍ୟ ବହୁତ ଅଧିକା ପରିମାଣରେ ଦେଖାଯାଉଛି ଏବଂ ସେଗୁଡ଼ିକର ସିଭିଅରିଟି ମଧ୍ୟ ସେଗୁଡ଼ା ବଢ଼ିଯାଉଛି। ଏବଂ ଯେମିତିକି ମୁଁ କହିଲି, ଯେଉଁଗୁଡ଼ିକ ବ୍ଲଡ଼ ଭେସେଲ୍ସର ଆପଣଙ୍କର ଯେଉଁଗୁଡ଼ାକ କ୍ଲଟ୍, ଯେଉଁଗୁଡ଼ା କ୍ଲଟ୍ର ଫର୍ମେସନ୍ ବଢ଼େଇ ଦେଉଛନ୍ତି, ସେଗୁଡ଼ିକ ମାଧ୍ୟମରେ ମଧ୍ୟ ବ୍ରେନ୍ର ଷ୍ଟ୍ରୋକ୍ ମଧ୍ୟ ହେଉଛି, ଯେହେତୁ ବ୍ରେନ୍କୁ ଠିକ୍ ଭାବରେ ରକ୍ତ ସଞ୍ଚାଳନ ହେଉନାହିଁ। ତ ଯେଉଁ ଏୟାର ପଲ୍ୟୁସନ୍ ମାଧ୍ୟମରେ ଆମର ନ୍ୟୁରୋଗତ ରୋଗ ଗୁଡ଼ିକ ଏବେ ବହୁତ ବଢ଼ିବାରେ ଆମେ ଦେଖିବା ପାଇଁ ପାଉଛୁ, ଯେଉଁଗୁଡ଼ିକ ଆମେ କହୁଛୁ ଯେ ଏୟାର ପଲ୍ୟୁସନ୍ରେ ଆପଣଙ୍କର ଯେଉଁ ଲୋକମାନେ ତାଙ୍କର ବଞ୍ଚିବାର କ୍ଷଣ ସେଇଟା 15ରୁ 16 ମାସ ସେମାନଙ୍କୁ କମେଇ ମଧ୍ୟ ଦେଉଛି ଏୟାର ପଲ୍ୟୁସନ୍ ଯୋଗୁଁ। ଏୟାର ପଲ୍ୟୁସନ୍ ତ ସବୁ ଏଜ୍ ଗ୍ରୁପ୍ର ଲୋକଙ୍କୁ ଏଫେକ୍ଟ କରେ, କିନ୍ତୁ ସବୁଠୁ ବେଶୀ ଯେଉଁମାନେ ଛୋଟ ପିଲାମାନେ ବା ଇନଫାଣ୍ଟ ବା ଟଡଲର ଗ୍ରୁପ୍ର ଯେଉଁମାନେ ପିଲାମାନଙ୍କର, ସେମାନଙ୍କର ଅଧିକା ପ୍ରଭାବ ଦେଖାଏ। ତାର କାରଣ ହେଲା ଛୋଟ ପିଲାମାନେ ସେମାନେ ବାହାରେ ଖେଳାଖେଳି କରନ୍ତି ଏବଂ ତାଙ୍କର ଯେଉଁ ଟ୍ରାକିଆ ଅଛି ବା ଲଙ୍ଗ ସିଷ୍ଟମ୍ ଅଛି, ସେଗୁଡ଼ିକ ଛୋଟ ସିଷ୍ଟମ୍ ଥାଏ ଏବଂ କେତେ ଗୁଡ଼ିକ ପିଲାମାନେ ଖେଳ ଭିତରେ ମଧ୍ୟ ସେମାନେ ପାଟିରେ ମଧ୍ୟ ନିଶ୍ୱାସ ନେଇଥାନ୍ତି ଏବଂ ସେ ତାଙ୍କର ଯେଉଁ ନର୍ଭସ୍ ସିଷ୍ଟମ୍ ଗୁଡ଼ିକ ଥାଏ, ସେଗୁଡ଼ିକ ଗ୍ରୋଇଂ ଫେଜ୍ରେ ଥାଏ। ତ ଏଇସବୁ କାରଣରୁ ଯଦି ତାଙ୍କର ଏୟାର ପଲ୍ୟୁସନ୍ ମାଧ୍ୟମରେ ତାଙ୍କର ନର୍ଭସ୍ ସିଷ୍ଟମ୍କୁ ଏଫେକ୍ଟ କରିବାର ବହୁତ ଅଧିକା ଦିଏ, ତ ତା ଫଳରେ ସେମାନେ ପିଲାମାନଙ୍କର କନସେନ୍ଟ୍ରେସନ୍ କମିଯାଏ, ପିଲାମାନେ ଚିଡ଼ଚିଡ଼ି ହେଇଯାଆନ୍ତି, ଯେଉଁଟାକି ତାଙ୍କର ଏନଜାଇଟି ବା ADHD ରୋଗ ବା ଇଣ୍ଟେଲିଜେନ୍ସି କମିଯିବାର ମଧ୍ୟ ଏଗୁଡ଼ିକ ଦେଖାଦେଇଥାଏ। ଏୟାର ପଲ୍ୟୁସନ୍ ଯୋଗୁଁ ଯେଉଁମାନେ ବଡ଼ ଥାଆନ୍ତି, ସେମାନଙ୍କ ବି ବହୁତ ଗୁଡ଼ିକ ନ୍ୟୁରୋଗତ ସମସ୍ୟା ଦେଖାଦିଏ। ତାଗୁଡ଼ିକ ମଧ୍ୟରେ ତାଙ୍କର ମେମୋରି କମିଯାଏ, ସେମାନେ ଚିଡ଼ଚିଡ଼ାପଣ ହେଇଯାଆନ୍ତି, ତାଙ୍କର ଏନଜାଇଟି ବା ଡିପ୍ରେସନ୍ ମଧ୍ୟ ବହୁତ ବଢ଼ିଯାଏ ଏବଂ ତାଙ୍କୁ ରାତିରେ ମଧ୍ୟ ନିଦ ମଧ୍ୟ ଠିକ୍ ହୁଏ ନାହିଁ। ଏବଂ ଯେଉଁଗୁଡ଼ିକ କେତେଟା ନ୍ୟୁରୋ ଡିଜେନେରେଟିଭ୍ କଣ୍ଡିସନ୍, ଯେମିତିକି ଆପଣଙ୍କର ଆଲଜାଇମର୍ସ ରୋଗ, ଡେମେନ୍ସିଆ, ପାର୍କିନସନ୍ ଡିଜିଜ୍ ଏବଂ ଷ୍ଟ୍ରୋକ୍, ଏଗୁଡ଼ିକ ମଧ୍ୟ ବହୁତ ଅଧିକା ପରିମାଣରେ ଦେଖାଦେଇଥାଏ। ଷ୍ଟ୍ରୋକ୍ର ତ ବିଭିନ୍ନ ପ୍ରକାର କାରଣ ରହିଛି, ଯେମିତିକି ଆମର ଇସ୍ଚିମିକ୍ ଷ୍ଟ୍ରୋକ୍ ଆଉ ହେମୋରେଜିକ୍ ଷ୍ଟ୍ରୋକ୍ ରହିଛି। କିନ୍ତୁ ଆମର ଏୟାର ପଲ୍ୟୁସନ୍ ଯୋଗୁଁ ଯେଉଁ ଷ୍ଟ୍ରୋକ୍ ଗୁଡ଼ିକ ହେଉଛି, ସେଗୁଡ଼ିକ ମୁଖ୍ୟତଃ ଇସ୍ଚିମିକ୍ ଷ୍ଟ୍ରୋକ୍ ହୁଏ, ଯେଉଁଗୁଡ଼ିକୁ ଆମର ବ୍ରେନ୍କୁ ରକ୍ତ ପ୍ରବାହରେ ଡିଷ୍ଟର୍ବାନ୍ସ ପାଇଁ ଯେଉଁ ଷ୍ଟ୍ରୋକ୍ ଗୁଡ଼ିକ ହୁଏ, ସେଗୁଡ଼ିକୁ ଆମେ ଇସ୍ଚିମିକ୍ ଷ୍ଟ୍ରୋକ୍ କହିଥାଉ। ଏବଂ ଏୟାର ପଲ୍ୟୁସନ୍ ଯୋଗୁଁ ମୁଖ୍ୟତଃ ଆମର ଇସ୍ଚିମିକ୍ ଷ୍ଟ୍ରୋକ୍ ଦେଖାଯାଉଛି। ଏଥିରେ ବ୍ରେନ୍ ଷ୍ଟ୍ରୋକ୍ର ବା ଆପଣଙ୍କର ନ୍ୟୁରୋଗତ ରୋଗର ନ ହେବା ପାଇଁ ଆମେ ପ୍ରିକସନ୍ ନେଇପାରିବା, ଯେମିତିକି ଆମେ ଏୟାର ପଲ୍ୟୁସନ୍କୁ ଆମେ କମ୍ କରିବା ପାଇଁ ଚେଷ୍ଟା କରିବା ଦରକାର ଅଛି, କି ଏୟାର ପଲ୍ୟୁସନ୍ ଯେଉଁ ଜାଗାରେ ହେଉଛି ସେ ଜାଗାକୁ ଆମେ ଏଭଏଡ଼ କରିବା ଦରକାର ଅଛି, ବା ଆପଣଙ୍କର ମୁହଁରେ ବା ନାକରେ ଆପଣ ମାସ୍କ ପିନ୍ଧନ୍ତୁ, ବା ଘରେ ଆପଣଙ୍କର ଯେମିତି ଏୟାର ପଲ୍ୟୁସନ୍ ଏୟାର ପ୍ୟୁରିଫାୟର ବ୍ୟବହାର କରାହେଉଛି, ସେଗୁଡ଼ିକ ବ୍ୟବହାର କରିବା ଦରକାର। ପିଲାମାନଙ୍କୁ ଯେଉଁ ସମୟରେ ବହୁତ ଏୟାର ପଲ୍ୟୁସନ୍ ଅଛି, ବାହାରକୁ ଛାଡ଼ିବା କଥା ନୁହଁ।
ଏବଂ ତା ମାଧ୍ୟମରେ ଆମର ଡିପ୍ ଏକ୍ସରସାଇଜ୍ ହେଉ ବା ଯୋଗ, ବ୍ୟାୟାମ, ପ୍ରାଣାୟାମ ଏଗୁଡ଼ିକ ସବୁଗୁଡ଼ାକୁ କରିବା ପାଇଁ ମଧ୍ୟ ଆମେ କହୁ। ଏବଂ ଯଦି ଆପଣଙ୍କର ସେହି ସମୟରେ ସୁଷମ ଖାଦ୍ୟ କି ଫଳ ବା ପନିପରିବା ଜିନିଷ ମଧ୍ୟ ଅଧିକା ପରିମାଣରେ ଖାଇବାର ଆବଶ୍ୟକତା ଅଛି।